କଲେକ୍ଟର ସାର୍ଙ୍କୁ ଆମେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ତାର ଉପରେ ଆଜି ହିୟରିଂ ହେଇଥିଲା। ଆମର ଗାଁ ବାଲାମାନଙ୍କୁ ଆଜି ଡାକିଥିଲେ। କ୍ରସର ସମ୍ବନ୍ଧୀୟ ବିଷୟ ସବୁ ଆମକୁ ସେମାନେ ବୁଝେଇଲେ, ସାର୍ ସବ୍ କଲେକ୍ଟର ସାର୍ ବି ବୁଝେଇଲେ। କିନ୍ତୁ ଆମର ଗୋଟେ ଅଭିଯୋଗ ତାଙ୍କର ପାଖରେ ବି ରଖିଲୁ ଯେ ଆମର କ୍ରସର ଏବଂ କୁଆରୀ ଚାଲିବା ଦ୍ୱାରା ଆମର ଗାଁରେ ଭରପୁର କ୍ଷତି ସହିବାକୁ ପଡ଼ୁଛି। ଏହାର କୌଣସି ସମାଧାନର ବାଟ ସେମିତି କିଛି ଦିଶୁନାହିଁ। ଏଣିକି କ୍ରସର ଆହୁରି କୁଆରୀ ଦୁଇଟା ଯାକ ବନ୍ଦ ହେବ ବୋଲିକିରି ଆମେ ସବୁ ସାର୍ଙ୍କୁ କଥାବାର୍ତ୍ତା କରିକିରି ଆଇଲୁ। ସାର୍ କହିଲେ କି ଆମେ ପୁନର୍ବାର ଆଉ ଥରେ ଆମେ ଫିଲ୍ଡ ଭିଜିଟ୍କୁ ଆଇବୁ, ଆସିଲା ପରେ ଲୋକଙ୍କର ସହିତ ଆଲୋଚନା କରୁ ବୋଲିକିରି କହିଲେ। ତଥାପି ଆମେ କହିଲୁ ଯେ ଆମର ମୌଳିକ ସମସ୍ୟା ସାର୍, ଆମେ 18 ବର୍ଷ ଧରିକିରି ଆମେ ସବୁ ଭୋଗିକିରି ଆସୁଛୁ, ଆମେ ଭୁକ୍ତଭୋଗୀ। ଏଣିକି ସରକାର ତାଙ୍କର ବାଟେ ତାଙ୍କର କାମ କରୁଥିବେ, ଆମର କାମ କିନ୍ତୁ ଆମର ଦୁଇଟା ଯାକ ବନ୍ଦ ହେବା ଦରକାର ବୋଲିକିରି ଆମେ କହିକିରି ଆସୁଛୁ।
1990, 1999ରେ କ୍ୱାରି ଲିଜ୍ ଦିଆହେଲା। 2001ରେ କ୍ରସର ଷ୍ଟାର୍ଟ ହେଲା। 2001ରୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରସର ଚାଲି ଆସୁଛି ସମସ୍ତ ପ୍ରକାର ସରକାରଙ୍କର ନିୟମାବଳୀ ମାନିକି। ଯେଉଁ ଏଇ ବର୍ଷ ଅଗଷ୍ଟ 20 ତାରିଖ ଦିନ, ଅଗଷ୍ଟ 20 8 2002ରେ ଗଭର୍ଣ୍ଣମେଣ୍ଟ ପାଖରୁ ନୂଆ ନିୟମ ଗୋଟେ ଆସିଲା ଯେ ପଲ୍ଲୀ ସଭା କରାଯାଉ। ପଲ୍ଲୀ ସଭାରେ ଡାକିଥିଲେ, ପଲ୍ଲୀ ସଭାକୁ ଯାଇଥିଲୁ। ସେମାନେ ସେମାନଙ୍କର ପ୍ରୋବ୍ଲେମ୍ସ ଗୁଡ଼ାକ କହିଲେ। କିନ୍ତୁ ସେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ କହିଲେ, 20 ବର୍ଷରୁ କେବେ ବି କହିନାହାନ୍ତି କି କେବେ ମୋତେ ସ୍ପେଶାଲି ଏଇ ମ୍ୟାଟରରେ କେବେ କିଛି କହିନାହାନ୍ତି। ତାପରେ ମୁଁ ସେମାନଙ୍କୁ କହିଲି, ଯଦି ତୁମର ଅଭିଯୋଗ ଅଛି, ଠିକ୍ ଅଛି, ମୋତେ କହିଲ, ମୋତେ ଗୋଟେ 2 ବର୍ଷ ସମୟ ଦିଆଯାଉ, ମୁଁ ଅନ୍ୟ ତ କେଉଁଠି ହେଲେ ଜାଗା ଦେଖିକି କ୍ରସର ସିଫ୍ଟ କରିଦେବି। ଏତିକି ମୁଁ ସେମାନଙ୍କୁ କହିଲି କି ଆଜି ପର୍ଯ୍ୟନ୍ତ କୌଣସି ଅଫିସିଆଲି କି ପ୍ରାଇଭେଟ୍ ଲୋକ କେବେ କମ୍ପ୍ଲେନ୍ ଆସିନି କି କ'ଣ ଜଣେଇ ନାହାନ୍ତି। ଆଜିର ଯେଉଁ କୋର୍ଟକୁ ଆସିଲୁ, 22 20 20 8 2022ରେ ଯେଉଁ ମିଟିଂ ପଲ୍ଲୀ ସଭା ଡାକିଥିଲେ, ପଲ୍ଲୀ ସଭାରେ ବହୁତ ଭଦ୍ର ବ୍ୟକ୍ତି ଥିଲେ। ସେମାନେ କିଛି କିଛି ତାଙ୍କମାନଙ୍କ ପ୍ରୋବ୍ଲେମ୍ସ କହିଲେ। ଆଜି ଯେଉଁଟା ସାର୍ କହିଲେ ସେଇଟା କହିଲେ, ତା ଆଗରୁ କେବେ କହିନାହାନ୍ତି।
ହଁ, ଦେଖନ୍ତୁ, ଗନ୍ଧିପାଲି ଆମର ମାଲକାନଗିରି ତହସିଲର କିଛି ଗ୍ରାମବାସୀ ଲିଖିତ ଭାବରେ ସେମାନେ ଗୋଟେ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ନିକଟରେ। ଜିଲ୍ଲାପାଳ ତାକୁ ନିର୍ଦ୍ଦେଶ ଦେଇଥିଲେ ମୋତେ କି ତାକୁ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ତାର ଗୋଟେ ତର୍ଜମା କରି ତାକୁ ଗୋଟେ ବିସ୍ତୃତ ଭାବରେ ତାକୁ ଗୋଟେ ରିପୋର୍ଟଟେ ଦେବା ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆମେ ଗନ୍ଧିପାଲି ଗ୍ରାମବାସୀ ଏବଂ ସେଠିର ଯିଏ ଷ୍ଟୋନ୍ କ୍ୱାରି ଏବଂ କ୍ରସର ୟୁନିଟ୍ର ଯିଏ ମାଲିକ ଏବଂ ତହସିଲଦାର ସମସ୍ତେ ଆମର ଏଇ କୋର୍ଟରେ ଆଜି ମୋ ପାଖରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ସବୁ ଶୁଣାଣି ବି ଆମେ କରିଥିଲୁ ଏବଂ ସବୁ ଯିଏ ଯାହାର ଉଭୟ ସବୁ ସମସ୍ତ ପକ୍ଷ ତାଙ୍କର ସବୁ ନିଜ ନିଜର ପକ୍ଷ ଉପସ୍ଥାପିତ କରିଥିଲେ ଏବଂ ସ୍ଥିର ବି କରାଗଲା କି କ୍ଷେତ୍ର ପରିଦର୍ଶନ ଖୁବ୍ ଶୀଘ୍ର ନେଇକି କରାଯିବ ଏବଂ ଯାହା ନିୟମ ଆଇନ କାନୁନ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ତାକୁ ନେଇକି ସମାଧାନ କରାଯିବ।